ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭ୍ଲଗ୍ରେ ଆମେ ଯିବା ବୌଦ୍ଧ ଜିଲ୍ଲାର ଆଉ ଗୋଟିଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ଯାହାକି ବୌଦ୍ଧଠାରୁ 17 କିଲୋମିଟର ଦୂର, ସାହାଜପାଲ ଛକରୁ 3 କିଲୋମିଟର ଆଗକୁ ଗଲେ ପଡ଼େ, ଯାହାକି କଙ୍କଲା ଗ୍ରାମର ଡମ୍ବରଗାଡ଼ ପର୍ବତ ଅଟେ। ତ ଚାଲନ୍ତୁ, ଏବେ ଆମେ ଆମର ଗନ୍ତବ୍ୟସ୍ଥଳକୁ ଯିବା। ଦେଖନ୍ତୁ, ଏଇ ବାବାଙ୍କ ମଠ, ସିଦ୍ଧଗୁରୁ ବାବାଙ୍କ ମଠକୁ ଯିବା ପାଇଁ ଏମିତି ରାସ୍ତା ହୋଇଛି। ଏଇ ରାସ୍ତା ଦେଇ ଆମେ ଯିବା ଏବେ ଉପରକୁ। ଏବେ ଆମେ ପହଞ୍ଚିଗଲେ ସିଦ୍ଧଗୁରୁ ବାବାଙ୍କ ମଠ। ଦେଖନ୍ତୁ, ଏପଟେ ସିଦ୍ଧଗୁରୁ ମଠ ଏବଂ ଏପଟେ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଇଏ ହେଉଛି ସିଦ୍ଧଗୁରୁ ଉଦ୍ୟାନ ଏବଂ ଏପଟେ ଦେଖନ୍ତୁ, ଡମ୍ବରଗାଡ଼ ପାର୍କ ବା ପର୍ଯ୍ୟଟନ ସ୍ଥଳୀ ଅଛି। ଏବେ ଆମେ ଭିତରକୁ ଯାଇ ଏକ୍ସପ୍ଲୋର କରିବା ଡମ୍ବରଗାଡ଼। ଦେଖନ୍ତୁ, ଭିତରେ କେତେ ସୁନ୍ଦର ସଜାଯାଇଛି। ଏଥିରେ ରାତ୍ରି ଯାପନ ପାଇଁ କଟେଜ ମଧ୍ୟ ବନାଯାଇଛି। ତେଣୁ ଏହା ପ୍ରାକୃତିକ ପରିବେଶ ଭିତରେ ଥିବାରୁ ଏହି ସ୍ଥାନକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ଆପଣ ମଧ୍ୟ ଆସି ଏହି ସ୍ଥାନରେ ବୁଲି ପ୍ରାକୃତିକ ପରିବେଶର ମଜା ନେଇପାରିବେ ଏବଂ ରାତ୍ରି ଯାପନ କରି ତା ପରଦିନ ଯାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଏଇଠାରେ ଭୋଜି ଭାତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏବେ ଆମେ ଆହୁରି ଆଗକୁ ବୁଲିବାକୁ ଯିବା ଏବଂ ଏହି କଟେଜ ଗୁଡ଼ିକର ଏକ୍ସପ୍ଲୋର କରିବା। ଆପଣ ମଧ୍ୟ ଥରେ ଏଇ ଜାଗାକୁ ବୁଲି ଆସନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଶାନ୍ତ ପ୍ରାକୃତିକ ପରିବେଶରେ ଅଛି ଏହି ସ୍ଥାନଟି, ମହାନଦୀର କୁଳୁକୁଳୁ ଶବ୍ଦରେ। ଦେଖନ୍ତୁ, କେତେ ସୁନ୍ଦର ଘର ମଧ୍ୟ ପ୍ରଶାସନ ତରଫରୁ ବନାଯାଇଛି ରାତ୍ରି ଯାପନ ପାଇଁ। ଶୀତ ଦିନେ ଏହାର ଭରପୁର ମଜା ନେଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।